ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଅଂଶୁ ଆଉ ତା ବାପାଙ୍କଠୁ ଆରମ୍ଭ କରିବା। ଦେଖନ୍ତୁ, ସେ ଦୁଇ ଜଣ କେମିତି ଶୋଇଛନ୍ତି। ମୁଁ ବହୁତ ପ୍ରଚେଷ୍ଟା ପରେ ମଧ୍ୟ ସେମାନଙ୍କୁ ଉଠାଇ ପାରିଲିନି, ତ ବିଫଳ ହେଇକି ଚାଲି ବ୍ରେକଫାଷ୍ଟ ବନେଇବାକୁ। ଚାଲନ୍ତୁ ଦେଖିବା, ଆଜି ବ୍ରେକଫାଷ୍ଟରେ ମୁଁ ସମସ୍ତଙ୍କ ପାଇଁ ଉପମା ବନେଇ ଦେଇଛି। ତ ଆଜି ସଣ୍ଡେ ଅଛି, ତ ସମସ୍ତେ ମିଶିକି ହିଁ ଆମେ ଖାଇବୁ ଆଜି ଏକାଠି। ଏବେ ଯିବା ଅଂଶୁର ବ୍ରସିଂ ପାଇଁ। ଅଂଶୁକୁ ଦେଖନ୍ତୁ, ବ୍ରସ୍ କରିବା ପାଇଁ ତା ମା ଆଉ ବାପା ଦୁଇ ଜଣ ଯାକ ଲାଗିଯାଇଛନ୍ତି, କିନ୍ତୁ ସେ କାହା କଥା ଶୁଣୁନି ବିଲକୁଲ। ବ୍ରସ୍ କରିବାକୁ ହିଁ ଦେଖୁନି। ଏତେ ନଖରାମି କରୁଛି ସବୁଥିରେ, ବହୁତ ଦୁଷ୍ଟାମି କଲାଣି ସେ। ତାପରେ ସମସ୍ତେ ହାରିଲା ପରେ ମୁଁ ଆସିଲି, ତାକୁ ସେଠୁ ବ୍ରସ୍ କରାଇଲି। ତାପରେ ବ୍ରସ୍ ସରିଲା, ଏବେ ଚାଲିଲା ତାର ପୁଣି ଡ୍ରାମା ଖାଇବା ପାଇଁ ଯିବା। ସମସ୍ତେ ଖୁଆଇବା ପାଇଁ ବି ଚେଷ୍ଟା କଲେ ତାକୁ ଖୁଆଇବା ପାଇଁ। ଆମର ଘରେ କ'ଣ କ'ଣ ଡ୍ରାମା ହେଉଛି, ସେଇଟା ବି ଟିକେ ଦେଖି ନିଅନ୍ତୁ।
ବୁଲୁ କାମୁଡ଼ି ଦବ।
ଖା ଜଲ୍ଦି।
ଜେଜେ ଗଲେଣି ସେଇଠି ବୁଲିବାକୁ।
ଏଠି ବି ଦିଦି ଆଉ ବାପା ଫେଲିଓର। ତାପରେ ଦେଖନ୍ତୁ କ'ଣ ହେଲା। ଫାଇନାଲି ପାପା, ମାମା ଆଉ ଜେଜେ ବି ସେପଟେ ଡ୍ୟାନ୍ସ କରୁଥିଲେ। ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜେଜେ ଦୌଡ଼ିକି ପଳେଇଲେ ଡ୍ୟାନ୍ସ କରୁଥିଲେ ବୋଲି। ତାର ଖାଇବା ସରିଲା ପରେ ଆମେମାନେ ଆସିଲୁ ଖାଇବା ପାଇଁ। ଯେହେତୁ ବାବାଙ୍କର କିଛି କାମ ପଡ଼ିଲା, ବାବା ପଳେଇଲେ, ତ ଆମେ ସମସ୍ତେ ମିଶିକି ଖାଇଲୁ। ଏଠି ଅଂଶୁ ଆସିଗଲା ସମସ୍ତଙ୍କୁ ହ୍ୟାଲୋ ଆଉ ଫ୍ଲାଇଂ କିସ୍ କରିବା ପାଇଁ। ତ ଅଂଶୁ ତରଫରୁ ସମସ୍ତଙ୍କୁ ଫ୍ଲାଇଂ କିସ୍ ତ ମିଳିଗଲା। ତ ଅଂଶୁକୁ ବି ସମସ୍ତେ ଟିକେ ଫ୍ଲାଇଂ କିସ୍ ଆଉ ଟିକେ ଭଲ ପାଇବା ଦେଇଦେବେ। ତ ଆମେ ସମସ୍ତେ ମିଶିକି ଖାଇଲୁ ଉପମା ସହିତ ଡାଲମା। ତାପରେ ଟିକେ ବାପ ପୁଅ ଚାଲିଲେ, ତାର ଚୁଟି କାଟିବାର ଥିଲା, ତ ସେଲୁନ୍ ଚାଲିଲେ ବାପ ପୁଅ ଯାକ ମିଶିକି।
କେକ୍ରେ।
ଚୁଟି କାଟିବା ବେଳେ ବି ତା ଦେଖନ୍ତୁ କେତେ ରୋଲ୍, କେତେ ଜଣ ତା ପାଇଁ ଲାଗିଛନ୍ତି। କିଏ ଚକୋଲେଟ୍ ଦେଉଛି, କିଏ ଧରିଛି, କିଏ କାଟୁଛନ୍ତି। କେତେ ରୋଲ୍ ସେ କରୁଛି ଦେଖନ୍ତୁ।
ଷ୍ଟାଇଲ କରିକି ଯାଇଥାନ୍ତା ମାମୁଁ ନାଇଁ।
ଦେଖୁ ଦେଖୁ।
ଆଗକୁ ନା।
ଆଗକୁ ନା।
ଆଗକୁ ନା। ଆମ ପୁଅ ରେଡି। ଗୁଡ୍ ବୟ। କ୍ରିକେଟ ଖେଳ ବାବାକୁ କଣ ଡାକିଛୁ ଲୁଚିକି? ଯାଇ ଖେଳ, ସେ ଖେଳ ଆଉ ମସ୍ତି ନା। ଆଗକୁ ନା ଖାଉ ଚକୋଲେଟ ଲୁଚେଇ ଲୁଚେଇ ଦେ।
ଧର ଧର। ହଁ।
ଆଉ
ଏ ନାଇଁ, ଏ ନାଇଁ, ଏ ନାଇଁ, କାଟି ସାଇଲେ, କାଟି ସାଇଲେ।
ଘରେ ଖାଇବୁ, ଘରେ।
ଜେଜ କାଟି ସାଇଲେ।
ଘରେ ଖାଇବୁ, ବ୍ୟସ୍ତ ହନି। ଲଙ୍କା ଷ୍ଟାଇଲ ମାରିଦବା। ବଡ଼ ଓଷା ହଉଛି, ବଡ଼ ଓଷା ହଉଛି, ଟିକେ ବୁଲାବୁଲି କରି।
ଏପଟେ ମୁଁ ଅଣ୍ଡା ତରକାରୀ ବନାଉଥିଲି। ବୋଉଙ୍କୁ ଆଉ ମୋତେ ତ ସାଧା ଖାଇବା ଥିଲା, ଯେହେତୁ କାର୍ତ୍ତିକ ମାସ ଚାଲିଛି। ଆଉ ସେମାନଙ୍କ ପାଇଁ, ବାବା, ଇଏ କୃଷ୍ଣ, ଏମାନଙ୍କ ପାଇଁ ମୁଁ ଅଣ୍ଡା ତରକାରୀ ବନେଇଥିଲି ଆଉ ଆମ ପାଇଁ ସାଧା ବନେଇଥିଲି। ଏପଟେ ବାପା ପୁଅ ପୁରା ଚୁଟି ଫୁଟି କାଟି ଷ୍ଟାଇଲ୍ ମାରିକି ଏଣ୍ଟ୍ରି କଲେ। ଦେଖନ୍ତୁ ଅଂଶୁର ଲୁକ୍ଟା।
ତା ଦେହରେ ପାଣି ପଡ଼ିବନି, ଚୁଟି ତା ଦେହରେ ପଡ଼ିବନି କାଟିଲା ବେଳକୁ।
କଣ ଚୁଟି କାଟିଦେଲେ? ଏ ବୋ ବୋ।
ଚପଲ ଆସିକି ସବୁବେଳେ ଏମିତି ଖେଳିବୁ।
ଆମ ଚୁଟି କୁଆ ଗଲା? ସେ ସବୁ ତୋ ସରଞ୍ଜାମ ଥୁଆ ହେଇଛି ତ ଲାଗି।
ହେଇକି କାଟିବନି। ଚୁଟି କାଟିଲା ବେଳେ ଚୁଟି ତା ଦେହରେ ପଡ଼ିବନି, ପାଣି ଛିଲେ ହବନି। ତୋ ସମସ୍ତଙ୍କ ପାଇଁ ଅଲଗା ବାଟ, ତୋ କଣ କଣ?
ଲାଗିକି। ହଁ।
ଏଠି ଗାଧୁଆ ସରିଲା ପରେ ଅଂଶ ଚାଲ ସମସ୍ତଙ୍କ ମିମିକ୍ରି କରିବା।
ଏ ଆଉ କେମିତି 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 ଏମିତି ଚାଲୁଛନ୍ତି, ଏମିତି ଚାଲୁଛନ୍ତି। ଚାଲୁ କର୍ମ ମୁଭି ଦେଖିବାକୁ। ଦେଖିବା ସମସ୍ତ କହୁଛନ୍ତି ଭଲ ହେଇଛି। ଦେଖିବା କ'ଣ ହେଉଛି। ଦେଖି ଆସିଲା ପରେ ଖରାପ ହେଇଛି କି ଭଲ ହେଇଛି। ବାଏ କରିଦେ ମା।
ଅଂଶଟି ଫିଲ୍ମ ଯିବା ପୂର୍ବରୁ ହିଁ ବାଟରେ ଶୋଇପଡ଼ିଥିଲା। ଏପଟେ ଆମେ ଆସି ପହଞ୍ଚିଗଲୁ, ଟିକେ ଲେଟ୍ରେ ଆସି ପହଞ୍ଚିଲୁ। ସେପଟେ ମୁଭି ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଫିଲ୍ମଟା କିଛି ସମୟ ଆରମ୍ଭ ହେଇଗଲାଣି।
मान्यवर बन गए।
ତ ମୁଭି ମଝିରେ ଆମେ କିଛି ସ୍ନାକ୍ସ ମଗେଇ ଦେଇଥିଲୁ।
ଶୋଇଥିଲା, ତାର ଏବେ ନିଦ ଭାଙ୍ଗିଲା। ତ ନେକ୍ସଟ ପାର୍ଟ ଦେଖିବା କେବେ ଆସୁଛି। ଭଲ ହେଇଛି, ଆସନ୍ତୁ। ସମସ୍ତଙ୍କ ଇନଫ୍ଲୁଏନ୍ସ ହେଇକି ଆମେ ଆସିଥିଲୁ କର୍ମ ମୁଭି ଦେଖିବାକୁ। ତ ପିକ୍ଚରଟା ଆକ୍ଚୁଆଲି ଭଲ ହେଇଛି, ଆସନ୍ତୁ ଦେଖିକି ଯାଆନ୍ତୁ। ନେକ୍ସଟ ପାର୍ଟ 2 ଦେଖ। ସରିଗଲା, ଚାଲନ୍ତୁ ଏବେ କିଛି ଖାଇବା ଦେଖିବା କ'ଣ ଅର୍ଡ଼ର ଦିଆଯାଇଛି, କ'ଣ ଆସୁଛି ଦେଖିବା, ତାପରେ ଖାଇବା। ଆଉ ଅଂଶୁ ଦେଖନ୍ତୁ କେତେ ବଦମାସି କରୁଛି। କେତେ ଫିଲ୍ମ ଦେଖିଛୁ? କେତେ ଫିଲ୍ମ ଦେଖିଛୁ? ନିଦ କ୍ଲିୟର ଅଂଶୁର, ତାର ମନ ବି ପୁରା କ୍ଲିୟର ଏବେ ଆଉ ନାଇଁ। ଦିଦି ଯୋଉଠିକି ଯିବ ଦିଦିକି ମାଡ଼ ହବ। ଏଠି ଖାଲି ସବୁ ଝିଅମାନଙ୍କୁ ଦେଖିକି ଅଂଶୁ ପଟଉଛି। ସବୁ ଝିଅମାନେ ଆସିକି ଖାଲି ତାକୁ ଗେଲ କରୁଛନ୍ତି। ଏ ବାବା, ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟିଂ କରୁଛି, ଆମେ ଟିକେ ଟେଷ୍ଟ କରିବା କେମିତି ଅଛି। ରାଜକଚୋଡ଼ି ଦେଖିବା ଆର ଟେଷ୍ଟ କେମିତି ଅଛି। ଟେଷ୍ଟ ଅଛି। ହଁ, ଏଇଟା ବହୁତ ଟେଷ୍ଟ। ଏଇଟା ଅଛି ଚଟପଟା ପନିର।
ଇଚ୍ଛା ସେଥିରେ ଯିବ, ପୁଣି ରିଟର୍ନ କରିକି ଆସିବ। ସେଥିପାଇଁ ପୁଣି ଆଉଥରେ ବାପା ପୁଅ ଯାକ ଯାଉଛନ୍ତି। ଏପଟେ ଯିବେ, ପୁଣି ସେପଟେ ରିଟର୍ନ କରିକି ଆସିବେ। ସେ ଆଉ ବସେଇ ଦେଲାନି କି ମାନେ ଆମକୁ ଯିବାକୁ ବି ଦେଲାନି। ସେଇଥିରେ ହିଁ ସେ ଯିବ ତାର ଇଚ୍ଛା। ପୁଣି ଏପଟେ ଆସିଲେ। ଇସ୍ ବାବା, ୱିଶ ଫୁଲଫିଲ୍। କି ଖୁସି, କି ଖୁସି, କି ଖୁସି! ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଯାଉଥିବୁ ନା କଣ? ଆଉ ନାଇଁ, ଆଉ ନାଇଁ, ଚାଲ, ଆଉ ନାଇଁ। ଜୁଡ଼ିଓ କାଉଣ୍ଟର ଦେଖିବା, ଯିବା ଟିକେ କ'ଣ କଲେକ୍ସନ୍ସ ଅଛି।
ଭିଡ଼ିଓ କରନ୍ତୁନି।
ସ୍ତ୍ରୀ
ମଡର୍ଣ୍ଣ ଯୁଗର ସଡନ୍ ବୋହୂ।
ଆଜିର ସଣ୍ଡେ, ବୁଲାବୁଲି, ଫିଲ୍ମ ଦେଖା ସବୁ ଶେଷ। ଏବେ ଯିବା return to home, home sweet ହୋମ୍କୁ ଯିବା, ଚାଲ। ତ ଆଜିର ଦିନଟା ବୁଲାବୁଲି, ଏନ୍ଜୟମେଣ୍ଟ ସବୁ ଆଜି ସରିଲା ଆଉ ପିକ୍ଚର ବି ସରିଲା ଦେଖା, ଯେଉଁଟାକି ଥିଲା କର୍ମ ମୁଭି। ତ ଭଲ ହେଇଛି, ଆସନ୍ତୁ ଦେଖିକି ଯିବେ ଗୋଟେ ଥର।
ସେ ମୁଭି ଖାଲି
ମୁଭି ବିଷୟରେ ଟିକେ ଡେସ୍କ୍ରାଇବ୍ କରିବେ ଖୁସି ନା, ଟିକେ ଡେସ୍କ୍ରାଇବ୍ କରିବେ।
ସେ ମୁଭିରେ ଖାଲି ସିଗାରେଟ୍ ଟାଣି ଟାଣି ତା ଦିନ ଯାଉଛି।
କାହାର? ଅନୁଭବର?
ହଁ, ଆଉ ଗୁଳି ଫୁଟେଇ ଫୁଟେଇ ତା ଦିନ ପଳଉଛି। ସେ ମୁଭିରେ କିଛି ନାହିଁ।
ତାର ମକସଦ ହେଉଛି ଏନକାଉଣ୍ଟର ଆଉ ହେଉଛି ସିଗାରେଟ୍ ନା? ଏଇଟା ତ ଆଉ କ'ଣ ଏଇଟା ତ
ସମସ୍ତଙ୍କୁ ମାରିଦେବ, ନିଜେ ବି ମରିଯିବ।
ତ କ୍ଲାଇମାକ୍ସଟା ଖୁସିନା ଅଳ୍ପ ବହୁତ ଆପଣଙ୍କୁ କହିଦେଲେ, ତ ଆପଣ ତ ଜାଣିଲେ। ଫିର୍ ବି ଆସନ୍ତୁ ଦେଖିକି ଯେ ମୁଭିଟା ଆକ୍ସନ୍ ମୁଭି ଅଛି, ଭଲ ହେଇଛି, କିଛି ଖରାପ ନାହିଁ, ଭଲ ହେଇଛି ମୁଭିଟା। ତ ଆଜିର ଦିନଟା ଏଇଠୁ ଏଣ୍ଡିଙ୍ଗ କରିବା, ଆମେ ତ ଘରକୁ ଚାଲିଲୁ। ଆଉ ଯଦି ଆଜିର ଦିନଟି, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସେପଟେ ଗୋଟେ କ'ଣ ବରଯାତ୍ରୀ ଆସୁଛି, କ'ଣ ଆସୁଛି? ଏଠି ଅଂଶୁର ଡ୍ୟାନ୍ସ ଚାଲିଛି। ସେ ଯାହା ଖାଅ ପିଅ, ଆ ବିନା ଦିନଟା ପୁରା ଅଧୁରା ନାହିଁ। ଏଇଟା ହେଉଛି ସୁକୁନ। ସେଟା କ'ଣ? ଚା। ଅଂଶୁ ବି ଜଣା ଅଛି ଏଇଟା ହେଉଛି ଚା। ଦିନ ଯାକର ସୁକୁନ ହେଉଛି ଏଇଟା। ଯେତେ ଖାଇଥାଅ ପିଇଥାଅ, ଏଇଟା ହେଉଛି ଲଭ୍, ଦେଶୀ ଲଭ୍। ଲଭ୍ କହିଲେ ତ ନା।